ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି ଆପଣ କିଭଳି ୟୁଟ୍ୟୁବରେ ବିନା ଫେସ୍ ଦେଖେଇକି ଆପଣ କିଭଳି ୟୁଟ୍ୟୁବରେ ଭିଡ଼ିଓ ବନେଇ ପାରିବେ। କହିବା ମାନେ ହେଲା, ଆପଣ ୱିଦାଉଟ୍ ଫେସ୍ରେ, ଆପଣ ଭିଡ଼ିଓରେ ଫେସ୍ ନ ଦେଖେଇକି କିଭଳି ଆପଣ ୟୁଟ୍ୟୁବରେ ଭିଡ଼ିଓ ବନେଇ ପାରିବେ ଏବଂ ଆପଣ ଜଣେ ୟୁଟ୍ୟୁବର ବନିପାରିବେ, ତା'ର ଟ୍ରିକ୍ ମୁଁ ଆଜି ଆପଣଙ୍କୁ ଆଜିର ଭିଡ଼ିଓରେ ଡିଟେଲ୍ସ କହିବି। ତ ଆପଣ କେମିତି ୱିଦାଉଟ୍ ଫେସ୍ରେ ଆପଣ କିଭଳି ଭଲ ଭିଡ଼ିଓ ବନେଇ ପାରିବେ ଏବଂ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ ଏବଂ ଜଣେ ଭଲ ୟୁଟ୍ୟୁବର ବନିପାରିବେ। ଆଗକୁ ଆପଣ ଜଣେ ଭଲ ସକ୍ସେସଫୁଲ୍ ୟୁଟ୍ୟୁବର ବନିକି ଆପଣ ୟୁଟ୍ୟୁବରୁ କେମିତି ଟଙ୍କା ରୋଜଗାର କରିପାରିବେ, ତ ତା'ର ଟ୍ରିକ୍, ତା'ର ଫର୍ମୁଲା ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଏଇଭଳି ଗୋଟେ ଭିଡ଼ିଓ କିଛି ଦିନ ପୂର୍ବରୁ ବନେଇଛି। ତ ସେ ଭିଡ଼ିଓ ଏବେ ମୋ ଚ୍ୟାନେଲରେ ବହୁତ ଭଲ ଭ୍ୟୁ ଆସିଛି। ଆପଣ ଚାହିଁଲେ ଦେଖିପାରିବେ ସେ ଭିଡ଼ିଓକୁ। ମୁଁ ସେ ଭିଡ଼ିଓର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଚାହିଁଲେ ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ୟୁଟ୍ୟୁବରେ ଆସିବା ପାଇଁ, ଆପଣ ଯଦି ନୂଆ ୟୁଟ୍ୟୁବର ଆସିବା ପାଇଁ ୟୁଟ୍ୟୁବରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ଚାହୁଁନାହାନ୍ତି ଯେ ଆପଣ ମୋ ଭଳି ଏଇଭଳି ଫେସ୍କାମ୍ ଭିଡ଼ିଓ ଆପଣ ବନେଇବାକୁ ଆପଣ ଡରୁଛନ୍ତି, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଚାହିଁଲେ ବି ବିନା ଫେସ୍ରେ ଆପଣ ଭିଡ଼ିଓ ବନେଇ ପାରିବେ। ତାର ଟ୍ରିକ୍ ମୁଁ ଆଜି ଆପଣଙ୍କୁ କହିବି, କେମିତି ଆପଣ ବିନା ଫେସ୍ରେ ଭିଡ଼ିଓ ବନେଇବେ, କ'ଣ କଲେ ଆପଣ ୟୁଟ୍ୟୁବରେ ଭିଡ଼ିଓ ବନେଇକି ଭିଡ଼ିଓ ଅପଲୋଡ଼ କରିପାରିବେ। ଏବେ ବହୁତ ଟ୍ରେଣ୍ଡରେ ଚାଲିଛି ଯେ କପି ପେଷ୍ଟ ଭିଡ଼ିଓ। ଆପଣ କେବଳ କପି କରିବେ ଏବଂ ୟୁଟ୍ୟୁବରେ ପେଷ୍ଟ କରିବେ। ତାମାନେ ହେଲା ଆପଣ ଗୋଟେ ଜାଗାରୁ କପି କରିବେ ଏବଂ ତାକୁ ଆଣିକି ଜଷ୍ଟ ନର୍ମାଲ୍ ଏଡ଼ିଟିଂ କରିକି ତାକୁ ୟୁଟ୍ୟୁବରେ ଅପଲୋଡ଼ କରିବେ ଭିଡ଼ିଓ ବନେଇକି। ଆପଣ ଏଥିରେ ଆପଣଙ୍କର ଫେସ୍ ଦେଖିବାକୁ ପଡ଼ିବନି। ଏହାଦ୍ୱାରା ଆପଣ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇକି ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ ସେଥିରେ ଆଚ୍ଛା ଖାସା ଭ୍ୟୁଜ୍ ମଧ୍ୟ ଆପଣ ଆଣିପାରିବେ ଏବଂ ସବସ୍କ୍ରାଇବର ମଧ୍ୟ ବହୁତ ଜଲ୍ଦି ବଢ଼ିବ, ଏଥିରେ ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ଗ୍ରୋ କରିବ। ସେ ଟ୍ରିକ୍ଟି କ'ଣ ରହିଛି ଆଜିର ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଆପଣଙ୍କୁ ଦେଖେଇବି। ଆପଣ ଯଦି ଏ ଟ୍ରିକ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଭିଡ଼ିଓ କମ୍ପ୍ଲିଟ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସେ ଟ୍ରିକ୍ ବୁଝିପାରିବେ ଏବଂ ଆପଣ ହୁଏତ ସେ ଟ୍ରିକ୍ ଆପଣଙ୍କ ଚ୍ୟାନେଲରେ ଆପ୍ଲାଏ କରିପାରିବେ। ତ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଆପଣଙ୍କୁ ଯଦି ହେଲ୍ପଫୁଲ୍ ଲାଗିଲା, ଲାଇକ୍ ନିଶ୍ଚୟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଯଦି ଏଇଭଳି କପି ପେଷ୍ଟ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ବହୁତ ଜଲ୍ଦି ଗ୍ରୋ କରିବାକୁ ଚାହୁଁଛନ୍ତି, ଜଲ୍ଦି ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତ ଆପଣ ଫେସ୍ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା, ମୁଁ ଯେଉଁ ଆପଣଙ୍କୁ ଟ୍ରିକ୍ କହିବି, ସେ ଟ୍ରିକ୍ଟି ହେଉଛି ଆପଣ ଗୁଗୁଲରୁ କପି କରିବେ ଏବଂ ୟୁଟ୍ୟୁବରେ ଆଣି ପେଷ୍ଟ କରିବେ। ଏବେ ଷ୍ଟୋରି ଭିଡ଼ିଓ ଚାଲିଛି ୟୁଟ୍ୟୁବରେ, ବହୁତ ଟ୍ରେଣ୍ଡ ଚାଲିଛି। ଏଇ ଚ୍ୟାନେଲ୍ ବହୁତ ଫାଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ଏଇଭଳି ଭିଡ଼ିଓ ବନେଇକି ଚ୍ୟାନେଲ୍ ଅପଲୋଡ଼ କରୁଛନ୍ତି, ବହୁତ ବଢ଼ିଆ ଗ୍ରୋ କରୁଛି। ଆପଣ ଗୁଗୁଲରୁ ଷ୍ଟୋରି, ଆମ ଓଡ଼ିଆ ଷ୍ଟୋରି କପି କରିବେ, ତାକୁ ଆଣିକି ନର୍ମାଲ୍ ଏଡ଼ିଟିଂ କରିବେ। ନର୍ମାଲ୍ ଏଡ଼ିଟିଂ କିଭଳି ହେବ, ମୁଁ ମୋ ପୂର୍ବରୁ ଏ ଭିଡ଼ିଓ ବନେଇ ସାରିଛି। ମୋ ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଚ୍ୟାନେଲ୍ କ୍ଲିକ୍ କରି ଦେଖିପାରିବେ କେମିତି ଏଡ଼ିଟିଂ କରିବେ। ତ ଗୁଗୁଲରୁ କପି କରିବେ ଷ୍ଟୋରିକୁ, ଓଡ଼ିଆ ଷ୍ଟୋରି, ତାକୁ ଆଣିକି ଆପଣ ଏଡ଼ିଟିଂ କରିକି ତାକୁ ୟୁଟ୍ୟୁବରେ ଅପଲୋଡ଼ କରିବେ। ଆପଣ ଏଥିରେ ଫେସ୍ ଦେଖିବାକୁ ପଡ଼ିବନି। ତ ଆପଣ ବିନା ଫେସ୍ ନ ଦେଖେଇକି ଆପଣ ଏଇଭଳି ଭିଡ଼ିଓ ବନେଇ ପାରିବେ। ଏହାଦ୍ୱାରା କ'ଣ ନା ଆପଣ ସର୍ଟ ଭିଡ଼ିଓ ନାଇଁ ତ ଲଙ୍ଗ୍ ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ ବନେଇକି ବହୁତ ଜଲ୍ଦି ଆପଣ ଗୋଟେ ଦିନରେ ଦୁଇଟାରୁ ତିନିଟା, ତିନିଟା ଚାରିଟା ଏଇଭଳି ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେ। ଏହାଦ୍ୱାରା କ'ଣ ନା ଆପଣଙ୍କର ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ, ଜଲ୍ଦି ଆପଣଙ୍କର ଚ୍ୟାନେଲରେ ଭ୍ୟୁଜ୍ ବଢ଼ିବ, ଭ୍ୟୁଜ୍ ବଢ଼ିଲେ ସବସ୍କ୍ରାଇବର ମଧ୍ୟ ବଢ଼ିବ ଏବଂ ଆପଣ ଚ୍ୟାନେଲ୍ ବହୁତ ଜଲ୍ଦି ମନିଟାଇଜ୍ ହେଇଯିବ ଏବଂ ଜଲ୍ଦି ଆପଣ ୟୁଟ୍ୟୁବରୁ ଅର୍ଣ୍ଣିଂ ମଧ୍ୟ କରିପାରିବେ। ଆପଣ ଅଲଗା ୟୁଟ୍ୟୁବର ଭଳି କିଛି ପରିଶ୍ରମ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ମୁଁ ଯେଉଁ ବର୍ତ୍ତମାନ ଭିଡ଼ିଓ ବନାଉଛି, ଏଥିରେ ଏଇଭଳି ଆପଣ ଭିଡ଼ିଓ ସୁଟ୍ କରିବେ ପ୍ରଥମେ, ତାକୁ ବହୁତ ଏଡ଼ିଟିଂ କରିବାକୁ ପଡ଼େ, ଏଥିରେ ବହୁତ ଝିଞ୍ଝଟ ଅଛି। କିନ୍ତୁ ମୁଁ ଯେଉଁ ଆପଣ ଟିପ୍ସ କହୁଛି, ଆପଣ ଯେଉଁ ଟ୍ରିକ୍ କହୁଛି, ତ ସେ ଟ୍ରିକ୍ ଆପଣ ଲଗାନ୍ତୁ, ଥରେ ଥରେ ଲଗେଇକି ଦେଖନ୍ତୁ, ଆପଣ ବହୁତ ଜଲ୍ଦି ୟୁଟ୍ୟୁବରେ ସକ୍ସେସ୍ ହେବେ। ଆପଣ ଯଦି ନୂଆ ୟୁଟ୍ୟୁବର ଜଣେ, ଆପଣ ନୂଆ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଆଇଡ଼ିଆ ନାହିଁ, ତ ଏଇ ଆଇଡ଼ିଆରେ ଆପଣ କାମ କରନ୍ତୁ। ଆପଣ 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ବହୁତ ଜଲ୍ଦି ସକ୍ସେସ୍ ହେବେ ଏଥିରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିଭଳି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ ଆଗକୁ ଆଉ କ'ଣ ୟୁଟ୍ୟୁବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ପଚାରନ୍ତୁ। ମୁଁ ଆପଣଙ୍କୁ ସେଇଭଳି ଭିଡ଼ିଓ ଆପଣଙ୍କ ପାଇଁ ବନେଇକି ମୋ ଚ୍ୟାନେଲ୍ ଅପଲୋଡ଼ କରିବି।
ତ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ନିହାତି କରିଦେବେ। ତ ରହିଲି, ଜୟ ଜଗନ୍ନାଥ।